ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। SB ଫ୍ୟାସନ୍ରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ମୁଇଁ ଆପଣମାନଙ୍କର ପାଖେ ଫେନ୍ ଗୋଟେ ନୂଆ ସମ୍ବଲପୁରୀ ବ୍ଲାଉଜ୍ ଡିଜାଇନ୍ସ ନେଇକରି ଆଇଛେଁ। ମୋର ଆଶା ଯେ ଆପଣମାନଙ୍କୁ ଭଲ ଲାଗ୍ବା। ଯାହାକେ ବି ଭଲ ଲାଗ୍ବା, ଲାଇକ୍ କରବେ। ତ ଏଇଟା ଆମେ ବନାମା ଗୋଟେ ବଙ୍କେଇ ଶାଢ଼ୀ ଯେନ୍ଟା କହୁଛନ୍ ଆମର୍ ସମ୍ବଲପୁରୀରେ, ସେଥିରେ ଗୋଟେ ବ୍ଲାଉଜ୍ର ଡିଜାଇନ୍ସଟେ ଆମେ ତିଆରି କର୍ମା। ତ ଏଇଟା ବନବା ଆମର 34 ସାଇଜ୍ର ବ୍ଲାଉଜ୍ ବନବା। 34 ସାଇଜ୍ର 8.5 ଇଞ୍ଚ ଆମର ରେଡ଼ି ହେ, ଆଉ ସେଥିରେ ମୁଇଁ ଏକ୍ସଟ୍ରା 2 ଇଞ୍ଚ ନେଇଛେଁ, ତ 10.5 ଇଞ୍ଚ ନେଇଛେଁ ସେଟା। ଆଉ ତାର ଅଣ୍ଟା ଅଛି 9.5 ଇଞ୍ଚ, 7.5ରେ ରେଡ଼ି ହେବା। ଫୁଲ୍ ଲମ୍ବ 13.5 ଇଞ୍ଚ। ଆଉ ଆମର ଯେନ୍ କାଖ ଗୋଲେଇର ମାପଟା ଅଛି ଆମର 5.5 ଇଞ୍ଚ। ଆଉ ଏଇଟା 1 ଇଞ୍ଚରେ ଆମେ ତାର ଗୋଲେଇଟା ଦେମା। ମୋର୍ ବ୍ଲାଉଜ୍ କଟିଂରେ ମୁଇଁ ସବୁବେଲେ ଆଗର୍ ଆଉ ପଛଆଡ଼ର ଦୁଇ ଭାଗଟା ଗୁଟେରେ ବନାସି। ଅଲଗା ଅଲଗାରେ ବି ବନଉଛନ୍, ପଛଆଡ଼ର ଗୋଟେ କଟିଂ କରବେ ଆଉ ଆଗ ସାଇଡ଼୍ଟା ଗୋଟେ କଟିଂ, କିନ୍ତୁ ମୁଇଁ ସବୁବେଲେ ଦୁଇ କପଡ଼ା ମୋର୍ ଗୋଟେ ବାହାରସି, ଦୁଇ ପିସ୍ଟା ଗୋଟେ କପଡ଼ାରେ ବାହାରସି। ତ ମୁଇଁ ଆଗ ଫାଲଟା କାଟୁଛେଁ, ବାକି ସ୍କିପ୍ କରିଦେଇଛେଁ। ସେଟା ମୁଇଁ ଦିନେ ଅଲଗା ଦିନେ ମୁଇଁ ସେଟା ଦେଖାମି। ଆଜିର ମୋର୍ ଖାଲି ଡିଜାଇନ୍ସ ମୋର୍ ଦେଖାବାର ଅଛି, ତ ମୁଇଁ ଡିଜାଇନ୍ସକେ ଆଜି ମୁଇଁ ଦେଖାମି। ତ ଏଥି ଲମ୍ବଟା ମୁଇଁ ନେଇଛେଁ 9 ଇଞ୍ଚରେ ଆମର ଡିଜାଇନଟା କର୍ମା, ଆଉ 2 ଇଞ୍ଚ ଚଉଡ଼ା ରଖିଛେଁ। ଆଉ ଦୁଇଟାକେ ମିଶେଇ ଦେମା ଆମେ। ସାଇଡ଼୍ ଆଡ଼ୁ 1 ଇଞ୍ଚ ଆଉ ବେକ ଆଡ଼ୁ 1 ଇଞ୍ଚ ଆଉ କାଖ ଗୋଲେଇ ଆଡ଼ୁ 1 ଇଞ୍ଚ ଆମେ ଛାଡ଼ିକିରି ମଝାରେ ଯେନ୍ ଆମର୍ 1.5 ଇଞ୍ଚ ରହୁଛି, ସେଥିରେ ଆମେ ଡିଜାଇନଟା କର୍ମା। ସାଇଡ଼୍ ଆଡ଼ୁ ଆମେ ଗୋଟେ ଗୋଟେ ଇଞ୍ଚରେ ଆମର ଗାରଟା ଦେମା। ସେ ସାଇଡ଼୍ ଆଡ଼ୁ ବି ଆମେ 1 ଇଞ୍ଚରେ ଆମର ଗାରଟା ଦେମା। ଆଉ ମଝାରେ ଯେନ୍ 1.5 ଇଞ୍ଚ ରହୁଛେ, ସେ 1.5 ଇଞ୍ଚରେ ଆମେ ଡିଜାଇନଟା କର୍ମା। ଟୋଟାଲ୍ କାନ୍ଧ ଆମର 3.5 ଇଞ୍ଚ ଅଛି। ତ ଇ ସାଇଡ଼୍ରୁ 1 ଇଞ୍ଚ, ସେ ସାଇଡ଼୍ରୁ 1 ଇଞ୍ଚର ମାର୍ଜିନ୍ ଦେଇକରି ଆମେ ମଝାରେ ଯେନ୍ 1.5 ଇଞ୍ଚ ରହୁଛେ, ସେଥିରେ ଆମେ ଡିଜାଇନଟା ରେଡ଼ି କର୍ମା। ଦେଖୁନ୍, ଇ ଭାବରେ ଆମକୁ ତାର୍ କଟିଂଟା ରେଡ଼ି କରବାର୍ ଅଛି। ତ ଦୁଇ କପଡ଼ାକେ ମିକ୍ସ କରିକିରି ଆମେ ତାର୍ ଟିକେ ସେଣ୍ଟର କରିଦେମା। ତାର ଆରି ଫାଲକେ ବି ତାର ଛାପଟା ପଲେଇ ଆସିଲେ ଆମେ ସମାନ ଭାବରେ ବ୍ୟାକ୍କେ କାଟି ପାରମା। ଯାହାକେ ବି ମୋର୍ ଡିଜାଇନଟା ଭଲ୍ ଲାଗ୍ବା, ଲାଇକ୍ କରବେ। ଆଉ ଇ ଡିଜାଇନ୍ସଟା ଆପଣମାନଙ୍କର ଲାଗି ହିଁ ଏ। ତ ଏଇଟା ଆମେ ମଝାର ଯେନ୍ ଗାରଟା ଆମେ ଦେଇଥିମା 1 ଇଞ୍ଚ ଛାଡ଼ିକିରି, ସେଥିର୍ ଉପରେ ଆମେ ସିଲେଇଟା ପକାମା। ଉପର ଆଡ଼ୁ ଆମେ ହାଫ୍ ଇଞ୍ଚ ଛାଡ଼ିକିରି କପଡ଼ାକେ ପୁରା ଡାଇରେକ୍ଟ କାନ୍ଧ ଜାଗାରେ ସିଲେଇ ନାଇଁ କରୁ, ହାଫ୍ ଇଞ୍ଚ ଛାଡ଼ିକିରି ଆମେ ତଲ ଆଡ଼ୁ ଟିକେ ଡିଜାଇନଟାର ଆମର ଯେନ୍ ସିଲେଇଟା ଦେମା। ଉପରୁ ହାଫ୍ ହାଫ୍ ଇଞ୍ଚ ଦୁଇ କାନ୍ଧ ଆଡ଼ୁ ଜଏଣ୍ଟ ଥିବା। ତ ଦେଖୁନ୍, ମଝାର କପଡ଼ାକେ ଆମେ କଟ୍ କରିଦେମା। ଆଉ କଟ୍ ଟିକେ ଟିକେ ଆମେ ଜଷ୍ଟ ଦେଇକରି କପଡ଼ାକେ ଉଲ୍ଟେଇ ଦେମା। ତାକେ ପକ୍କା କରବାର୍ ଲାଗି ଟିକେ ସିଲେଇଟେ ଆମେ ତାର ଉପରେ ପକେଇଦେମା। କାନ୍ଧଟା ଆମର ଜଏଣ୍ଟ ଥିବା। ତ ଆମେ ହଳଦିଆ ଆଉ ଶାଗୁଆ କଲର୍ର ସେ ଶାଢ଼ୀଟା ଆଏ, ତ ଆମେ ହଳଦିଆ କଲର୍ର ଗୋଟେ କପଡ଼ା ନେମା, 10 ଇଞ୍ଚ ଲମ୍ବା ଆଉ 10 ଇଞ୍ଚ ଚଉଡ଼ା ଥିବା ସେ କପଡ଼ାକେ ଆମେ ନେମା। ଆଉ ଅସ୍ତର ଦେମା, ଶାଗୁଆ କଲର୍ର ଅସ୍ତରଟା ଦେମା ଆଉ ହଳଦିଆ କଲର୍ର ଆମର୍ କପଡ଼ା ଦେମା। ଆଉ ଆମର୍ ଯେନ୍ ଫାର୍ମାଟା ବନେଇଥିମା, ସେଥିରେ ଆମେ ସେଟ୍ କରିଦେମା। ଆଉ ଏଇଟା ପେଷ୍ଟିଂରେ ଆମେ ସମ୍ବଲପୁରୀ କପଡ଼ାର ଯେନ୍ ଧଡ଼ିଟା ଥିବା, ସେଟାକେ ଆମେ ଡିଜାଇନ୍ ଦେମା। ତ ଏଇଟା ଆମେ ସମ୍ବଲପୁରୀର ଧଡ଼ିଟା ନେଇଛେଁ। ହିସାବେ ଆମେ ଧଡ଼ିଟାକେ ଆମର୍ ଡିଜାଇନଟା ତିଆରି କର୍ମା ଏଥିରେ। ସିଲେଇ ପକେଇକରି ଉଲ୍ଟେଇ ଦେମା। ଦେଖୁନ୍, ଏ ପ୍ରକାରେ ଆମେ ତାର୍ ଡିଜାଇନଟା ରେଡ଼ି କର୍ମା। ଆଉ ପିନ୍ରେ ଟିକେ ସେଟ୍ କରିଦେମା କପଡ଼ାକେ, ଅସ୍ତର ଆଉ ଆମର୍ ବ୍ଲାଉଜକେ। ଆଉ ସେ ଡିଜାଇନ୍ସ ମାନେ ମଝା ମଝାରେ ଦେଇକରି ସିଲେଇ ପକେଇଦେମା। ମୋର୍ ବ୍ଲାଉଜ୍ ଡିଜାଇନ୍ସ ମାନେ ମୁଇଁ ଯେନ୍ଟା ବି ମୋର୍ ଚ୍ୟାନେଲ୍ରେ ନେଇକରି ଆସୁଛେଁ, ମୁଇଁ ସେଟା ମୋର୍ ନିଜର୍ ହିଁ ତିଆରି ଏ। ମୁଇଁ କାହାର କପି କରି କରି ମୁଇଁ ସେ ଜିନିଷଟା ନାଇଁ କରବାର୍। ମୋର ସବୁବେଲେ ପ୍ରୟାସ ଯେ ଆପଣମାନଙ୍କର ପାଖକେ ମୁଇଁ ଭଲ୍ରୁ ଭଲ୍ ଡିଜାଇନ୍ସ କରି କରି ମୁଇଁ ଆପଣମାନଙ୍କୁ ଦେଖେଇ ପାରମି, ସେଟା ହିଁ ମୋର୍ ଚେଷ୍ଟା ସବୁବେଲେ। ତ ମୋର୍ ଯଦି ଡିଜାଇନ୍ସ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛି କି ଆଗ୍କେ ବି ଏନ୍ତା ଭଲ୍ ଭଲ୍ ଡିଜାଇନ୍ ଦେଖବାର୍କେ ଚାହୁଁଛନ୍, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥିବେ ଆଉ ବେଲ୍ ଆଇକନ୍ ଦବେଇକି ରଖିଥିବେ, ଯେନ୍ଟା ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ପାଖକେ ପହେଲେ ପହଞ୍ଚିବା। ଡିଜାଇନ୍ସଟା ବନେଇ ସାରିଲା ବାଦ ବହୁତ ବଢ଼ିଆ ଦିଶୁଛେ।
ଚ୍ୟାନେଲରେ ଆଉ ବି ସମ୍ବଲପୁରୀର ବ୍ଲାଉଜ୍ ଡିଜାଇନ୍ସ ମୁଇଁ ଛାଡ଼ିଛେଁ, ଆଉ ଯାହାକି ମୋର୍ ଡିଜାଇନ୍ସ ମାନେ ଭଲ୍ ଲାଗୁଛେ, ମୋର୍ ଚ୍ୟାନେଲ୍କେ ଯାଇକରି ଦେଖିପାରବେ। ଆମର ଯେନ୍ ଧଡ଼ିଟା ଥିବା, ବାକି ସେ ଧଡ଼ିକେ ଆମେ ଆମର୍ ବେକର ଡିଜାଇନ୍ସ।